ପଥେ ଶୁଣି କରି ଅଯୋଧ୍ୟା ରାଜନ, ବଜ୍ରାଘାତେ ତରୁବର ପଡ଼ହି ଯେସନେ, ସେହି କ୍ଷଣି ଧରଣୀରେ ପଡ଼ିଲେ ଅଜ୍ଞାନୀ। କିଛି କ୍ଷଣ ପରେ ପୁଣି ଦେହେ ଚେତା ପାଇ ମନ ମଧ୍ୟେ ବିଚାରିଲେ ମନ୍ଦ ମନ୍ଦ ଚାହିଁ। ନିଦ୍ରା ନାହିଁ ଦୁଃସ୍ୱପ୍ନ ମୁଁ ଦେଖିଲି କିପରି, କିବା ଚିତ୍ତ ଭ୍ରମ ଆଜି ହୋଇଲା ମୋହରି। ଭୟଙ୍କର ରୋଗ ବା ହେଲା ମୋ ଦେହରେ, ଏତେ ପାଞ୍ଚି କୈକେୟୀଙ୍କୁ ଦେଖିଲେ ଆଗରେ। ବାଘୁଣୀ ପରାହେ ତାଙ୍କୁ ଦିଶିଲା କୈକେୟୀ, ଭয়ে ତା ମୁଖକୁ ନୃପ ନ ପାରିଲେ ଚାହିଁ। ମନ୍ଦରି ଅଯୋଧ୍ୟା ରାଜନୁ ତେଜିଲେ ଭୂତଳେ ପଡ଼ି ନିଶ୍ୱାସ ପବନ। ଆପଣା ବୁଦ୍ଧିକି ଆପେ ନିନ୍ଦା କରି କରି ପୁନରପି ମୂର୍ଚ୍ଛାଗତ ହେଲେ ଦଣ୍ଡଧାରୀ। କିଛି କ୍ଷଣ ନିଜ ଦେହେ ଚେତନାକୁ ପାଇ ଶୋକାକୁଳେ କହିଲେ ସେ କୈକେୟୀଙ୍କୁ ଚାହିଁ, ଯେଉଁ ବାକ୍ୟେ ପ୍ରାଣନାଶ ହୋଇବ ମୋହର, ତୋ ମୁଖରୁ କିପରି ତାହା ହୋଇଲା ବାହାର? କିପା ମତେ ଏହା କହୁଅଛୁ ଦୁରାଚାରୀ, ରାମ କେଉଁ ଅପରାଧ କଲା ତୋହଠାରେ? ବିଚାରୁଛୁ ସୂର୍ଯ୍ୟବଂଶ କରିବାକୁ ଲୋପ, ଯେହୁ ରାମଚନ୍ଦ୍ର ଅଟେ କୁଳର ପ୍ରଦୀପ। ନିଜ ମାତା ଠାରେ ନେତି ଅଧିକ ବୁଦ୍ଧିରେ, ଯେହୁ ରାମ ସେବା କରୁଥାଏ ତୋ ପାଦରେ, ବିନା ଦୋଷେ ସେ ରାମକୁ ପେଶିବାକୁ ବନେ, ମୋ ଆଗରେ କିପରି ତୁ କହିଲୁ ବଚନେ? ମୋହଠାରୁ ମୂଢ଼ମତି ଅବିବେକୀ ନାହିଁ, ଯେଣୁ ତୋତେ ପ୍ରିୟା କଲି ଅତି ସ୍ନେହ ବହି। ତୁ କାଳ ସର୍ପଣୀ ଆସି ରହିଛୁ ମୋ ଘରେ, ନିଶ୍ଚୟ ମୋର ମୃତ୍ୟୁ ହେବ ତୋହର ହେତୁରେ। ତୋ ଯୋଗୁଁ ପାଇବି ମୁଇଁ ଅନେକ କଷଣ, ମତେ ଖାଇ ପେଟ ତୋର ହୋଇବ ଯେ ପୂର୍ଣ୍ଣ। ପ୍ରଶଂସା କରନ୍ତି ସର୍ବେ ଦେବନ ପୁତ୍ରକୁ, ବିନା ଦୋଷେ କିପରି ମୁଁ ତେଜିବି ତାହାକୁ? ରାଜ୍ୟ ଧନ କହୁ ସରିଲା ସୁମିତ୍ରା ସହିତେ, ଛାଡ଼ିପାରେ ମୁହିଁ ନିଜ ପ୍ରାଣ ତୋର ହିତେ। ନ ପାରିବି କଦାଚିତେ ରାମକୁ ମୁରୁଛି, ଛାଡ଼ିବି ଏ ଜୀବନ ମୁଁ ନିଶ୍ଚୟ କହୁଅଛି। ମୁହିଁ ପିଣ୍ଡ ରାମଚନ୍ଦ୍ର ଜୀବନ ମୋହର, କ୍ଷଣେ ତାକୁ ନ ଦେଖିଲେ ଦିଶଇ ଅନ୍ଧାର। ନିମିଷକ ଯୁଗ ପ୍ରାୟ ମନେ ତା ବିହୀନେ, ସେ ରାମଙ୍କୁ କିପରି ମୁଁ ପଠାଇବି ବନେ? ଦିବାକର ବନା ପ୍ରାଣ ପ୍ରାଣୀମାନଙ୍କର, ରହିପାରେ ଜଳହୀନେ ଅବା ବୃକ୍ଷଙ୍କର। ରାମ ବିନା ମୋ ଜୀବନ ନ ରହିବ କ୍ଷଣେ, ନମସ୍କାର କରୁଅଛି ତେଣୁ ତୋ ଚରଣେ। ରାଜ୍ୟ ଘେନ ପୁତ୍ର ପାଇଁ ରାମ ଘରେ ଥାଉ, ନ କହ ତୁ ଏ ଦାରୁଣ କଥା ମତେ ଆଉ।
ନମସ୍କାର ଦିଆଯିବ ରାମଙ୍କୁ।
ଏ ନିଷ୍ଠୁର ବାକ୍ୟ ତୋର ବଜ୍ର ସୂଚି ପରି ଭେଦି ଯାଉଅଛି ମୋର ହୃଦୟକୁ ବିଦାରି। କିପା ନୀତି ଜାଣି ଚାଲୁ ଅନୀତି ମାର୍ଗରେ, ଜ୍ୟେଷ୍ଠ ଅଟେ ରାମଚନ୍ଦ୍ର ଚାରି ପୁତ୍ରଙ୍କରେ। ଏପରି ଅନୀତି କଥା ନ କହୁ ତୁ ଦିନେ, ବିଷଜାତ ହେଲା ସୁଧା ଭାଣ୍ଡରୁ କେଶନେ। କି ହବା ତ ଦେହେ କାହୁଁ ପଶିଅଛି ଭୂତ, ସେ କାରଣୁ ଚିତ୍ତ ତୋର ହେଲା ବିହଳିତ। ଅହର୍ନିଶି ମୋ ଆଗରେ ଶ୍ରୀରାମର ଗୁଣ କହୁଥାଉ ନାନା ମତେ ପ୍ରଶଂସା କରି। ଭରତ ଅପେକ୍ଷା ରାମଚନ୍ଦ୍ର ଠାରେ ତୋର ବେଶୀ ସ୍ନେହ ବୋଲି ମତେ କହୁ ବାରମ୍ବାର। ସେ ରାମକୁ ଏବେ କିପା ବନେ ପଶିବାକୁ ଇଚ୍ଛା କରୁ ପ୍ରିୟ, ଏବେ କୁହ ସେ କଥାକୁ। କୋମଳ ଶରୀର ତାର ଅଳ୍ପ ବୟସ, କିପରି ରହିବ ବନେ 14 ବରଷ? ଯେତେ ନାରୀ ବାସ କରିଛନ୍ତି ମୋର ପୁରେ, ସମସ୍ତଙ୍କ ଠାରେ ରାମ ମାତୃଜ୍ଞାନ କରେ। ସବୁଠାରେ ଅଧିକରେ ତତେ କରେ ସେବା। ଏ ଦାରୁଣ ବାକ୍ୟ କହୁ କିପରି ତୁ ଅବା? ଯାଠାରେ ବଶ ହୋଇ ସକଳ ପରଜା ଅନୁକ୍ଷଣେ କରୁଛନ୍ତି ଯା ପାଦରେ ପୂଜା। ଡରୁଛନ୍ତି ରିପୁ ଗଣେ ଶୁଣି ଯାର ନାମ, ସକଳ ବିଦ୍ୟାରେ ପୂର୍ଣ୍ଣ ଗୋଟେ ଯେଉଁ ରାମ। ସଂସାରରେ ଯେ କାହାର ନୁହଇ ବୈରୀ, ପାଇଛି ମୁଁ ସେ ପୁତ୍ରକୁ କେତେ ପୁଣ୍ୟ କରି। କିପରି କହିବି ପ୍ରିୟେ ତାକୁ ଏ ବଚନ, କି ବୋଲିବେ ଶୁଣି ମତେ ପୁରବାସୀ ଜନ। ଏ କଥା ତ କଦାଚିତେ ନୁହେଁ ରାଜଧର୍ମ, ବୃଦ୍ଧ କାଳେ କିପରି ମୁଁ କରିବି ଅକର୍ମ? ବିନୟରେ ଜଣାଉଛି ତୋତେ ବାରମ୍ବାର, କିଞ୍ଚିତରେ ଚନ୍ଦ୍ରା ମନେ ମୋତେ ଦୟା କର। ଅଲଭ୍ୟ ପଦାର୍ଥ ଯାହା ଅଛଇ ଜଗତେ, କହିଲେ ତା ଆଣି ଦେଇ ପାରିବି ମୁଁ ତୋତେ। ଏ ନିଷ୍ଠୁର କଥା ଆଉ ନ କହ ଗୋ ପ୍ରିୟେ, ବାଜୁ ଅଛି କଥା ତୋର କୁଳିଶ ପରାଏ। ଏହି ରୂପେ ଦଶରଥ ନୃପ କରି ଶୋକ, ବାରମ୍ବାର କୈକେୟୀଙ୍କି କହିଲେ ଅନେକ। ରତ୍ନାକର ବୋଲେ ନୃପ ନହୁ ଅବିନୟୀ, ରାମ ବନେ ଯିବ ଏହା ଲେଖିଅଛି ବି।